Happy Diwali, happy Deepavali, good morning and welcome. Yes, ଦେଖନ୍ତୁ କି ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ କି ଆପଣଙ୍କ ମାଇଣ୍ଡରେ ଆସୁଥିବ କି ଲୋକମାନେ କାହିଁକି ପ୍ରେମରେ ଧୋକା ପାଆନ୍ତି ବା ଲୋକମାନେ କାହିଁକି ପ୍ରେମରେ ବିଫଳ ହୁଅନ୍ତି। ତା'ର ସହଜ କାରଣ ଅଛି, ବୁଝିପାରିଲେ? ତା'ର ସହଜ କାରଣ ଅଛି। ତ ପ୍ରଥମ ସହଜ କାରଣ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ପ୍ରେମ ବିଷୟରେ ଲୋକମାନେ ଜାଣନ୍ତି ହିଁ ନାହିଁ। ଦେଖନ୍ତୁ କି ଆମ ଦିନରେ ଯେତିକି ସବୁ ଲୋକ ଅଛନ୍ତି, ଦେଖିବ କି ଅଧିକାଂଶ ଲୋକ ସେମାନେ ପ୍ରେମ ବିଷୟରେ ଜାଣନ୍ତି ହିଁ ନାହିଁ। ପ୍ରେମ କାହାକୁ କୁହାଯାଏ, ପ୍ରେମ କେମିତି କରାଯାଏ, ପ୍ରେମରେ କ'ଣ ସବୁ କରିବା ଜରୁରୀ ଏବଂ ପ୍ରେମ କରିବା ପୂର୍ବରୁ କେମିତି ସାଥୀଙ୍କୁ ବଛାଯାଏ, ସେ ବିଷୟରେ ଲୋକମାନଙ୍କୁ ଜଣା ନଥାଏ। ସେମାନେ ଭାବନ୍ତି କି ନାଇଁ, ସୁନ୍ଦରତାକୁ ଦେଖିକି ପ୍ରେମ କରିବା ବା କୌଣସି ବ୍ୟକ୍ତିର ଟଙ୍କାକୁ ଦେଖିକି ପ୍ରେମ କରିବା ବା କୌଣସି ବ୍ୟକ୍ତିର ଭଲ ଗୁଣକୁ ଦେଖିକି ପ୍ରେମ କରିବା, ସେଟାକୁ ସେମାନେ ସେ ଅନୁସାରେ ସେମାନେ ଯାଆନ୍ତି। ଧରିନିଅନ୍ତୁ ଗୋଟେ ଝିଅଟା ଦେଖିବାକୁ ସୁନ୍ଦର ଅଟେ, ତ ସେ ଝିଅକୁ ପଛରେ ବହୁତ ଗୁଡ଼ାଏ ପୁଅ ପଡ଼ିଯାଆନ୍ତି। ବା ଗୋଟେ ପୁଅ ଦେଖିବାକୁ ବହୁତ ସୁନ୍ଦର ଅଟେ ଏବଂ ତାପରେ ଟଙ୍କା ଅଛି, ତ ସେଇ ପୁଅ ପଛରେ ଝିଅମାନେ ପଡ଼ିଯାଆନ୍ତି, ବୁଝିପାରିଲ? ପଡ଼ିଯାଆନ୍ତି ଏବଂ ସେଇ ପୁଅକୁ ବା ସେ ଝିଅକୁ ସେମାନେ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ କରନ୍ତି। ତ ଏଇଟା ଅଛି ଆପଣଙ୍କର ପ୍ରଥମ ଯେଉଁଥିପାଇଁ ସେମାନେ ପ୍ରେମରେ ବିଫଳ ହୁଅନ୍ତି। ଏବଂ ଏମିତିକା ପ୍ରେମ ଦେଖନ୍ତୁ ନା, ବେଶୀ ଦିନ ଚାଲେ ନାହିଁ, କାରଣ ସେଇଟା ହୃଦୟରୁ ହେଇନାହିଁ। ସେଇଟା ଗୋଟେ ଆଟ୍ରାକ୍ସନ୍ ଅଟେ ବା ସେଇଟା ଗୋଟେ ଆକର୍ଷଣ ଅଟେ, ଯେଉଁଟାକି ଆପଣଙ୍କ ପାଇଁ ବେଶୀ ଦିନ ଚାଲିବ ନାହିଁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେଉଁଥିପାଇଁ ସେମାନଙ୍କର ପ୍ରେମ ବିଫଳ ହୁଏ, ତାହା ହେଉଛି କି ସେମାନେ ପ୍ରେମ ବିଷୟରେ ନ ଜାଣି ପ୍ରେମ କରନ୍ତି। ଦେଖନ୍ତୁ କି ପ୍ରେମ କେମିତି କରିବା, ପ୍ରେମ କେମିତି କରାଯାଏ ଏବଂ ପ୍ରେମ କ୍ଷେତ୍ରରେ କେଉଁ ସବୁ ଜିନିଷ କରିବା, ସେଇଟା ନ ଜାଣିକି ଯେତେବେଳେ ପ୍ରେମ କରିବ ନା, ନ ଜାଣିକି ଯେତେବେଳେ ପ୍ରେମ କରିବ, ସେତେବେଳେ ଅବଭିୟସଲି ଦେଖିବ କି ତୁମେ ନିହାତି ପ୍ରେମରେ ବିଫଳ ହେବ, ହେଲା। ଦେଖନ୍ତୁ କି ଆପଣ ପ୍ରଥମ କ୍ଲାସ୍ ହେଇଥିଲେ, ସେତେବେଳେ ଦେଖନ୍ତୁ କି ଆପଣ ଅ ଆ ଶିଖିନଥିବେ ବା ଆପଣ ସେତେବେଳେ ଅ ଆ ଶିଖୁଥିବେ। ଶିଖିଲା ପରେ ଆପଣ ଯାଇ ପାଠପଢ଼ା ଶିଖିଲେ। ପାଠପଢ଼ା ଶିଖିଲା ପରେ ଆପଣ ବହୁତ କିଛି ଶିଖିବାକୁ ପାଇଲେ। ଏବେ ଆପଣ ବହୁତ କିଛି ଶିଖିଛନ୍ତି, ହେଲା। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ପାଠପଢ଼ା ଯଦି ଶିଖିନଥାନ୍ତେ, କ'ଣ ଆଜି ସେଗୁଡ଼ା ସବୁ ଜାଣିଥାନ୍ତେ କି? ଜାଣିନଥାନ୍ତେ। ସେମିତି ହିଁ ପ୍ରେମ ବିଷୟରେ ଜାଣିକି ପ୍ରେମ କରିବା ବହୁତ ଜରୁରୀ ଅଟେ, ବୁଝିପାରିଲେ? ଏବଂ ଆଉ ଗୋଟେ କାରଣ ଯେଉଁଥିପାଇଁ ଲୋକମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗେ, ତାହା ହେଉଛି କି ଆପଣଙ୍କର କ୍ୟାରିୟର। ଦେଖନ୍ତୁ କି ପ୍ରେମକୁ ନେଇକି ଯଦି ଆପଣ ନିଜର ଜୀବନକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ପ୍ରେମ ସଫଳ ବୋଲି ଚାହୁଁଛନ୍ତି, ତ ଏହା କହିବି କି ନିଜର କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଆପଣ ଯେପର୍ଯ୍ୟନ୍ତ ନିଜର କ୍ୟାରିୟରକୁ ଗୁରୁତ୍ୱ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ କେବେ ବି କୌଣସି ଜିନିଷ ହାସଲ କରିପାରିବେ ନାହିଁ। ତାହା ହେଉଛି କି ଧରିନିଅନ୍ତୁ କି ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ବା ଆପଣ ଯଦି ଗୋଟେ ନିଜ ପାଇଁ ଘର କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ପ୍ରେମ ସମ୍ପର୍କକୁ ଭଲ ଭାବରେ ସଫଳ କରିବା ପାଇଁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଦେଖିବେ କି ଆପଣଙ୍କର କ୍ୟାରିୟର କାମ ବହୁତ ବହୁତ ଗୁରୁତ୍ୱ ରହିବ। ଆପଣଙ୍କର କ୍ୟାରିୟର ଯଦି ଅଛି, ତ ଝିଅ ଘର ଲୋକମାନେ ରାଜି ହେଇଯିବେ। ଯଦି ଆପଣଙ୍କର କ୍ୟାରିୟର ନାହିଁ, ତ ସେ କ୍ଷେତ୍ରରେ ଦେଖିବେ କି ଝିଅ ଘର ଲୋକମାନେ ରାଜି ହେବେ ନାହିଁ। ତେଣୁକରି କି ଆପଣଙ୍କର କ୍ୟାରିୟରଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରିଲେ? ଏବଂ ଆଉ ଗୋଟେ କଥା ହେଉଛି କି ସମ୍ପର୍କରେ ଆସିଲା ପରେ ବା ପ୍ରେମ ସମ୍ପର୍କରେ ଆସିଲା ପରେ ଲୋକମାନଙ୍କର ତାଙ୍କର ପ୍ରେମକୁ ନେଇକି କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ନଥାଏ, ବୁଝିପାରିଲା? ପ୍ରେମ ସମ୍ପର୍କ ଆସିଲା ପରେ ଲୋକମାନଙ୍କର ତାଙ୍କର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ନଥାଏ। ଦେଖନ୍ତୁ କି ପ୍ରେମ ସମ୍ପର୍କ ଆସିଲା ପରେ ରୁଲ୍ ଆଣ୍ଡ ରେଗୁଲେସନ୍ ରହିବା ବହୁତ ଜରୁରୀ ଅଟେ। ସେ ରୁଲ୍ ଆଣ୍ଡ ରେଗୁଲେସନ୍ ଆପଣ ଯେତେବେଳେ ତିଆରି କଲେ, ତ ଦେଖିବେ କି ଆପଣଙ୍କ ଭିତରେ ଝଗଡ଼ା ହେବ, କିନ୍ତୁ ଆପଣଙ୍କ ଭିତରେ ଭଲ ମନେଇବାର ତରିକା ମଧ୍ୟ ରହିବ, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ଭଲ ଭାବରେ ଚାଲିବ, ବୁଝିପାରିଲା? ତେଣୁକରି କି ଆପଣଙ୍କର ପ୍ରେମ ସମ୍ପର୍କରେ ରୁଲ୍ ଆଣ୍ଡ ରେଗୁଲେସନ୍ ରହିବା ଦରକାର। କିନ୍ତୁ ଯେଉଁମାନଙ୍କର ପ୍ରେମ ସମ୍ପର୍କ ଦେଖିବେ କି ସେମାନଙ୍କର ପ୍ରେମ ବିଷୟରେ ଜାଣନ୍ତି ନାହିଁ ବା ତାଙ୍କର କ୍ୟାରିୟର ଏତେ ଭଲରେ ସକ୍ସେସଫୁଲ୍ ହେଇନାହାନ୍ତି ଏବଂ ସେମାନେ ପ୍ରେମକୁ ନେଇକି ତାଙ୍କର କୌଣସି ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ, ତ ସେଥିରେ ଦେଖିବେ କି ସେମାନଙ୍କ ଭିତରେ ନିହାତି ବ୍ରେକଅପ୍ ହେବ ହିଁ ହେବ ଏବଂ ସଫଳ ହେବେ ହିଁ ନାହିଁ, ବୁଝିପାରିଲେ? ଏଇ ଯେଉଁ କାରଣଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ବୁଝିପାରିଲେ?